ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ବେଦାନୁଧରତେ ଜଗତି ବହତେ ଭୂଗୋଳ ମୁଦ୍ବିଭ୍ରନ୍ତେ ଦତ୍ୟାନୁଦାରୟତେ ବଳିଂ ଛଳୟତେ କ୍ଷତ୍ରିକ୍ଷୟଂ କୁର୍ବନ୍ତେ ପୌଲସ୍ତ୍ୟଂ ଜୟତେ ହଳଂ କଳୟତେ କାରୁଣ୍ୟମାତନମତେ ମ୍ଲେଚ୍ଛାନୁମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟಂ ନମଃ। ଜୟ ଜଗନ୍ନାଥ। ଆଜି ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଆମେ କଥା ହେଉଥିଲେ ଜୀବନର କଥା, ଆମେ କଥା ହେଉଥିଲେ ବଞ୍ଚିବାର କଥା, ଆମେ କଥା ହେଉଥିଲେ ମଣିଷ ପଣିଆର କଥା। ଆଜି ଆମେ ଏମିତି କଥା ହେବା, ସତରେ ଆମେ ସବୁ ମଣିଷ ତ, ନା ମଣିଷ ରୂପରେ ଆମେ ଗୋଟେ ଗୋଟେ ଖୋଳପା ଭିତରେ ଅଛନ୍ତି? ଆମମାନଙ୍କର ଜୀବନ ମଣିଷ ଭଳିଆ ଆମେ ଦେଖାଯାଉଛନ୍ତି, କିନ୍ତୁ ଆମ ଭିତରେ ମଣିଷ ପଣିଆ ନାହିଁ। ମାନବିକ ମୂଲ୍ୟବୋଧ ଆଜି ଆମମାନଙ୍କ ଭିତରୁ ହଜିଯାଇଛି। ଏହାରି ଉପରେ କଥାଟିଏ ରଖିବି। ସେଦିନ ହସ୍ତିନା ରାଜଦରବାରରେ କାନି ପତେଇ ଛିଡ଼ା ହେଇଛନ୍ତି ଭଗବାନ କୃଷ୍ଣ। ଭରପୁର ରାଜସଭା, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ ସମସ୍ତେ ଅଛନ୍ତି। ହାତ ଯୋଡ଼ି ଦେଇଛନ୍ତି ଭୀଷ୍ମ, ହାତ ପାତିଛନ୍ତି କୃଷ୍ଣ। ଅହଙ୍କାର ମଦମତ୍ତ ଦୁର୍ଯ୍ୟୋଧନ ବସିଛି। କହିଲେ କୃଷ୍ଣ ଭଗବାନ, ରାଜ୍ୟରୁ ଅଧେ ନଦେଲ ନାହିଁ, ସେମାନଙ୍କର ଅଧିକାରକୁ ନ ମାନ। ପାଣ୍ଡବମାନଙ୍କ ପାଇଁ 5 ଖଣ୍ଡ ପଡ଼ା ମାଗୁଛି, ସେଇ 5 ଖଣ୍ଡ ପଡ଼ା ଦିଅ। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭଗବାନ କୃଷ୍ଣ ଆଜି ଦୂତ ରୂପରେ ଛିଡ଼ା ହେଇଛନ୍ତି ପାଣ୍ଡବମାନଙ୍କ ପାଇଁ। ହେଲେ ଅହଙ୍କାର ଯୁକ୍ତ ମଦମତ୍ତ ଦୁର୍ଯ୍ୟୋଧନ ଚିହ୍ନି ପାରିଲା ନାହିଁ କିଏ ଛିଡ଼ା ହେଇଛନ୍ତି, କ'ଣ ମାଗୁଛନ୍ତି। ଭଗବାନ କୃଷ୍ଣଙ୍କୁ ସାମାନ୍ୟ ଗୋପାଳ ବାଳକ ମଣିଲା। କହିଲା, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ଫେରି ଆସିଲେ କୃଷ୍ଣ। ମନ୍ତ୍ରଣା ଚାଲିଲା, ପାଣ୍ଡବମାନଙ୍କ ସହିତ ଯୁଦ୍ଧ ଅବଶ୍ୟମ୍ଭାବୀ, ଏ ଯୁଦ୍ଧକୁ ଏଡ଼େଇ ଦିଆଯାଇ ନପାରେ। ତେଣୁ କେଉଁ ଜାଗାରେ ଯୁଦ୍ଧ ହେବ ସେ ସ୍ଥାନ ନିରୂପଣ କରିବା ପାଇଁ ନିଜର ପ୍ରିୟତମ ବନ୍ଧୁ ସଖା ଅର୍ଜୁନକୁ ସାଙ୍ଗରେ ଧରି କୃଷ୍ଣ ଭାରତବର୍ଷର କୋଣ ଅନୁକୋଣ ପରିଭ୍ରମଣ କରିବାକୁ ଲାଗିଲେ। ଶେଷରେ ଆସି ପହଞ୍ଚିଲେ କୁରୁକ୍ଷେତ୍ରରେ। ବିଶାଳ ପ୍ରାନ୍ତର ପଶ୍ଚିମ ଦିଗନ୍ତରେ ଏକ ଅଶ୍ୱତ୍ଥ ବୃକ୍ଷ, ଧୁ ଧୁ ଉଦୁଉଦିଆ ଦ୍ୱିପହର ଝାଞ୍ଜି ପବନ ବହୁଛି, ଗ୍ରୀଷ୍ମ ଋତୁ। ଅର୍ଜୁନ ନିଜର ଉତ୍ତରୀୟ ପକେଇଦେଲେ ଗଛ ଛାଇରେ, ବସି ପଡ଼ିଲେ ଭଗବାନ କୃଷ୍ଣ। ଆଉ ଗୋଟେ ଉତ୍ତରୀୟରେ ସ୍ୱେଦବାରି ବହିଯାଉଥିବା କୃଷ୍ଣଙ୍କ ଦେହରୁ ପୋଛିବାକୁ ଲାଗିଲେ ଅର୍ଜୁନ। ଅଦୂରରେ ଚାଷ କରୁଥିଲା ସେଇ କ୍ଷେତକୁ ଏକ ବୁଢ଼ା ଅଶୀତିପର ବୃଦ୍ଧ ଗଛ ଡାଳରେ ବଂଶୀ ବଜାଉଥିଲେ। ସେ ବୁଢ଼ାର ଗୋଟାଏ ଭେଣ୍ଡିଆ ପୁଅ, 22-23 ବର୍ଷର ପୁଅ। ଭଗବାନ କୃଷ୍ଣ କେବଳ ନୀରବରେ କିଛି ସମୟ ଅବଲୋକନ କଲେ। କିଛି ମୁହୂର୍ତ୍ତ ଅତିବାହିତ ହେଲା ପରେ ବୁଢ଼ା ଡାକିଲା, ହେ ପୁଅ, ଆରେ ତୋର ବେଳ ହେଲା, ତୁ ଏବେ ହଳ ଧରିବୁ ଆ। ପୁଅ ଓହ୍ଲେଇ ପଡ଼ିଲା, ବଂଶୀକୁ ଖୋସିଦେଲା ତାର ଅଣ୍ଟାରେ, ଧଇଲା ଯାଇ ହଳ। ବୁଢ଼ା ଝାଳ ପୋଛି ପୋଛି କୃଷ୍ଣ ଅର୍ଜୁନ ବସିଥିବା ଦୂରରୁ ବସିଲା ଯାଇ କିଛି ବାଟରେ ଏବଂ ଏମାନଙ୍କୁ ଟିକେ ଅନେଇ ଦେଲା ଏବଂ ଗାଇବାକୁ ଲାଗିଲା। ହରି ଭଜନ ଛାଡ଼ି ମନରେ ହରି ଭଜନ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ତାରେ ଜୀବାତ୍ମା ସହିତ ପରମାତ୍ମାକୁ ସଂଯୋଗ କଲା, ହରି କୀର୍ତ୍ତନ କଲା। ମୋ ଭେଣ୍ଡିଆ ପୁଅ ଶୁଖିଯିବ, ଖରା ହେଇଛି, ଏକଥା ଚିନ୍ତା କଲା ନାହିଁ। ଭଗବାନ କୃଷ୍ଣ କହିଲେ, ସଖା, ଏଇ ସ୍ଥାନକୁ ମୁଁ ନିରୂପଣ କରୁଛି, ଏଇଠି ହବ ମହାଭାରତ ଯୁଦ୍ଧ, ଏଇଠି ହବ କୁରୁକ୍ଷେତ୍ର ଧର୍ମ ଯୁଦ୍ଧ। ଅର୍ଜୁନ ହାତ ଯୋଡ଼ି ପଚାରିଲେ, ସଖା, ଏଇ ସ୍ଥାନ କାହିଁକି? ନା ଦେଖିଲ ନେଇ, ବାପ ପ୍ରତି ପୁଅର ଆସକ୍ତି ନାହିଁ। ବାପା ଚାଷ କଲାବେଳେ ପୁଅ ବଇଁଶୀ ବଜାଉଥିଲା, ତା କର୍ମ କରୁଥିଲା। ଏବେ ଭେଣ୍ଡିଆ ପୁଅ ପ୍ରତି ବାପର ବି ଆସକ୍ତି ନାହିଁ, ପୁଅ ଚାଷ କରୁଛି, ବାପା ହରିକୀର୍ତ୍ତନ କରିବାକୁ ଲାଗିଲା। ଇଏ ଅନାସକ୍ତ ଭୂଇଁ, କର୍ମର ଭୂଇଁ, ଏଇଠି ମୁଁ ଧର୍ମ ସ୍ଥାପନ କରିବି। କାରଣ ଧର୍ମକୁ ଧର ଚେତି ଚେତି, ଧର୍ମ ବିନା ନାହିଁ ଗତି। ଧର୍ମ ନା ବରେ ସର୍ବେ ବସ, ପାରି କରିବେ ହୃଷିକେଶ, ପାରି କରିବେ ହୃଷିକେଶ। ଫେରି ଆସିଲେ, ନିଷ୍ପତ୍ତି ନିଆଗଲା, ଆଜିକି 7 ଦିନ ପରେ ଏହି ସ୍ଥାନରେ ଧର୍ମଯୁଦ୍ଧ, କୁରୁକ୍ଷେତ୍ରର ମହାଯୁଦ୍ଧ, ମହାଭାରତ ଯୁଦ୍ଧ ହେବ। ସଞ୍ଜ ନଇଁ ଆସୁଥିଲା ପଶ୍ଚିମ ଦିଗନ୍ତରୁ। ସେ ଗଛ ଉପରେ ଗୋଟେ ଶାଗୁଣା ଦମ୍ପତି ବସା କରି ରହୁଥିଲେ। ଦୁହେଁ ଉଡ଼ି ଆସିଲେ, ନିଜ ବସାରେ ବସିଲେ। ଟିକେ ଆଗରୁ ସ୍ତ୍ରୀ ଶାଗୁଣା ଫେରିଥିଲା, ପଛରେ ତାର ପୁରୁଷ ଶାଗୁଣା ଆସିଲା। ମୁଣ୍ଡ ଲଗେଇ ନିଜର ସ୍ୱାମୀକୁ ଦଣ୍ଡବତ କଲା ସ୍ତ୍ରୀ ଶାଗୁଣା। ପଚାରିଲା, ସ୍ୱାମୀ, ମୁଁ ଆପଣଙ୍କୁ ଗୋଟେ କଥା ମାଗିବି, ଦେବେ? କ'ଣ ମତେ ମାଗିବ ତୁମେ? ମାଗ, ନିଶ୍ଚୟ ଦେବି। ନା ଦୂରରୁ ସଞ୍ଜ ନଇଁ ଆସିଛି, ମନ୍ଦିରରୁ ଘଣ୍ଟ ଘଣ୍ଟା ଶୁଭୁଛି, ଶୁଭୁଛି ହରିକୀର୍ତ୍ତନ। ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ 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 ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ମନ୍ଦିରରୁ ଘଣ୍ଟ ଘଣ୍ଟା ବନ୍ଦ ହେଇଗଲା, ପ୍ରାର୍ଥନା ବନ୍ଦ ହେଇଗଲା। ପୁରୁଷ ଶାଗୁଣା ସତ୍ୟ କଲା, ତୁ ଯାହା ମାଗିବୁ ମୁଁ ଦେବି। ସ୍ତ୍ରୀ ଶାଗୁଣା କହିଲା, ସ୍ୱାମୀ, ମୁଁ ଅନ୍ତଃସତ୍ତ୍ୱା, ଆଉ କିଛି ଦିନ ପରେ ମୁଁ ଡିମ୍ବ ଦେବି, ପିଲା ଜନ୍ମ ହେବେ, ତୁମେ ବାପା ହବ, ମୁଁ ମା ହେବି। ତେଣୁ ମୋର ଟିକେ ମଣିଷ ମାଂସ ଖାଇବାକୁ ମନ ହଉଛି, ମତେ ଟିକେ ମଣିଷ ମାଂସ ଦବ? ପୁରୁଷ ଶାଗୁଣା ହସିଲା। ଆଜି ଖରାବେଳେ ଆମେ ବିଶ୍ରାମ ନେଉଥିଲା ବେଳେ ଏଇ ବୃକ୍ଷ ତଳେ କୃଷ୍ଣ ଆଉ ଅର୍ଜୁନ ବସିଥିଲେ। କଥା ହେଇଗଲେ, ଆଉ 7 ଦିନ ପରେ ମହାଭାରତ ଯୁଦ୍ଧ ହବ, କେତେ ମଣିଷ ମରିବେ, ତୁ ଏଇଠି ଖାଇବୁ, ମତେ ମାଗିଲୁ ଏଇ ସାମାନ୍ୟ କଥା। ସ୍ତ୍ରୀ ଶାଗୁଣା ଟିକେ ସଙ୍କୋଚ ବୋଧ କଲା, ମଥା ଟିକେ ତଳକୁ କରି କହିଲା, ସ୍ୱାମୀ, ମୋ ଶାଶୁଙ୍କ ଠାରୁ ଶ୍ୱଶୁରଙ୍କ ଠାରୁ ମୁଁ ଯାହା ଶୁଣିଛି, ଭଗବାନ କୃଷ୍ଣ ମଣିଷକୁ ରଖିବାକୁ ଆସନ୍ତି। ଦୁଷ୍ଟ ବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ।